ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକି ନେଇକି। ଯେମିତିକି 24 ତାରିଖ ଦିନ ଆପଣମାନେ ଜାଣିଥିବେ, ଆପଣଙ୍କୁ ଅଲରେଡ଼ି ଦ୍ୱିତୀୟ କିସ୍ତିର ଷଷ୍ଠ ପର୍ଯ୍ୟାୟରେ ଟଙ୍କା ଅନେକ ହିତାଧିକାରୀ ପାଇଥିବା ବେଳେ ଆହୁରି ବି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ତାଙ୍କ ମନରେ ବି ଡାଉଟ୍ ଆସୁଛି, ଆମେ ଆଉ କେବେ ଟଙ୍କାଟା ପାଇବୁ, ଆମକୁ ଆଉ ଟଙ୍କାଟା ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ ଏବଂ କେଉଁ ପ୍ରୋସେସ୍ରେ ମିଳିବ। ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନେ କେବେ ପୁଣି ପଇସାଟା ପାଇବେ ଏବଂ ଆପଣମାନେ ପଇସାଟା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ ଏବଂ ଆପଣଙ୍କୁ ରାଜ୍ୟ ସରକାର ଆଉ ଥରେ ଯୋଗ୍ୟ କରିବେ କି ନାହିଁ ପଇସାଟା ଦେବା ପାଇଁ। ତ ନିହାତି ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଦେବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ବୁଝିପାରିବେ, ଆଉ ଯଦି ସ୍କିପ୍ କରିକି ଦେଖିବେ କିମ୍ବା ଅଧାରୁ ଯଦି ଭିଡ଼ିଓକୁ ଦେଖିକି ଛାଡ଼ିଦେବେ, ପୁଣି ବୁଝିପାରିବେନି, ପୁଣି ପଛରେ କହିବେ ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି। ଆମେ ଜମାରୁ ଫେକ୍ ଭିଡ଼ିଓ ବନାଉନୁ। ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ବୁଝିପାରିବେ, ଯେମିତିକି ଭିଡ଼ିଓରେ ମୁଁ କ'ଣ କହୁଛି ଆଉ ଆପଣଙ୍କୁ କେଉଁ ଆଡ଼ୁ ସେଇଟା ଫେକ୍ ଭିଡ଼ିଓ ଲାଗୁଛି। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେମିତିକି 24 ତାରିଖ ଦିନ ଯେଉଁ ପଇସାଟା ମିଳିଥିଲା, ତ ତା ଭିତରେ 1,70,000 ହିତାଧିକାରୀଙ୍କୁ ଅଲରେଡ଼ି 24 ତାରିଖ ଦିନ ଟଙ୍କାଟା ମିଳିସାରିଛି। ଯଦି ସେଇ ଭିତରେ ଆପଣଙ୍କର ନାଁଟି ଥିବ, ତ ନିହାତି ଭାବରେ ଆପଣଙ୍କୁ ବି ଟଙ୍କାଟା ମିଳିଥିବ। ଆହୁରି ବି କିଛି ହିତାଧିକାରୀ ଦେଖିଥିବେ, 24 ତାରିଖ ଦିନ କିଛି ହିତାଧିକାରୀଙ୍କୁ ଟଙ୍କାଟା ଆସିଥିଲା, ତାପରେ 25 ତାରିଖ ଦିନ ବି କିଛି ହିତାଧିକାରୀଙ୍କୁ ଟଙ୍କାଟା ଆସିଥିଲା। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଖାତାକୁ ଚେକ୍ କରିନାହାନ୍ତି, ଆପଣମାନେ ଯଦି ଭାବୁଛନ୍ତି ମୋର ମେସେଜ୍ ଆସିନି, ମାନେ ପଇସାଟା ଆସିନି, ହୁଏତ ବିନା ମେସେଜରେ ବି ପଇସାଟା ଆସିଥାଇପାରେ। ଯେମିତିକି ସବୁ ସମୟରେ ବ୍ୟାଙ୍କର ମେସେଜ୍ ଆସିନଥାଏ, ସର୍ଭର ଡାଉନ୍ ଯୋଗୁଁ ସବୁ ସମୟରେ ବ୍ୟାଙ୍କର ମେସେଜ୍ ଆସିନଥାଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣମାନେ ଭାବୁଛନ୍ତି ମୋର ମେସେଜ୍ ଆସିନି, ମାନେ ଟଙ୍କାଟା ଆସିନି, ତ ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ତ ଆପଣମାନେ ନିହାତି ଭାବରେ ବ୍ୟାଙ୍କକୁ ଥରେ ଯାଇକି ଚେକ୍ କରିନିଅନ୍ତୁ କିମ୍ବା ଆପଣମାନେ ଘରେ ବସିକି ବି ଚେକ୍ କରିନିଅନ୍ତୁ। ଏନେଇ ଅଲରେଡ଼ି ବି ମୁଁ ଭିଡ଼ିଓଟି ବନେଇ ସାରିଛି। ତ ଆପଣମାନେ ଚାହିଁଲେ ଘରେ ବସି ମାତ୍ର 2 ମିନିଟ୍ରେ ଆପଣଙ୍କର ଚେକ୍ କରିକି ଜାଣିପାରିବେ ଆପଣଙ୍କର ଟଙ୍କାଟା ଆସିଛି କି ନାହିଁ। ଆଉ ଯଦି ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ଟଙ୍କାଟା ଆପଣଙ୍କର ଆସିନି, ଯଦି ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣମାନେ ଯଦି ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କାରଣ ନାହିଁ। ଯେମିତିକି ରାଜ୍ୟ ସରକାର ପୂର୍ବରୁ ବି କହିଥିଲେ, ଯେଉଁ ହିତାଧିକାରୀମାନେ ବଞ୍ଚିତ ରହିବେ ଏଇ ଷଷ୍ଠ ପର୍ଯ୍ୟାୟରୁ, ସେମାନେ ଯେମିତିକି ତୃତୀୟ କିସ୍ତିରେ, ମାନେ ତୃତୀୟ କିସ୍ତି ଯେଉଁ ମିଳିବାକୁ ଯାଉଛି ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ, ତାଙ୍କୁ ଯାଇକି ସେଥିରେ ସାମିଲ କରାଯିବ। ଯଦି ଆପଣମାନେ ସେଥିରେ ବି ଅଯୋଗ୍ୟ ରହୁଛନ୍ତି, ତ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ସେଥିପାଇଁ ରାଜ୍ୟ ସରକାର ପ୍ରଥମରୁ କହି ଆସିଛନ୍ତି, ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ନିହାତି ଭାବରେ ଆପଣଙ୍କର ମେନ୍ ହେଲା ଆପଣଙ୍କର ବ୍ୟାଙ୍କ, ମାନେ ଆପଣଙ୍କର ବ୍ୟାଙ୍କ ଖାତା ଯଦି ଠିକ୍ ରହୁଛି ତ ଆପଣମାନେ ପଇସାଟା ପାଇବେ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଠିକ୍ ରହୁନି, ତ ଆପଣମାନେ ପଇସାଟା ପାଇବେନି। ଯେମିତିକି ଆଉ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ବି ନିହାତି ଭାବରେ ଠିକ୍ ରହିବାର ଅଛି। ଯେମିତି ଯଦି ଆପଣଙ୍କର ଗୋଟେ ବି ଡକୁମେଣ୍ଟ ମିସମ୍ୟାଚ୍ ହେଉଛି କିମ୍ବା ଆପଣଙ୍କର ଗୋଟେ ଡକୁମେଣ୍ଟ ଯଦି ଲେଟର୍ ଗୋଟେ ଏପଟ ସେପଟ ହେଉଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ଡିଟେଲ୍ସ, ମାନେ ଗୋଟେ ଡାଟା ଅଛି ଆଉ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଡାଟା ଅଛି, ତ ଏମିତି ହେଲେ ଆପଣମାନେ ପଇସାଟା ପାଇବେନି। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ବି ଅକ୍ଷର ମିସମ୍ୟାଚ୍ ହେଲେ ଆଉ ସୁଭଦ୍ରା ଯୋଜନାରେ ପଇସାଟା ମିଳୁନି। ଯଦି ଆପଣମାନେ ଏମିତି କରିକି ପ୍ରଥମ କିସ୍ତି ପାଇଯାଇଛନ୍ତି, ମାନେ ପ୍ରଥମ କିସ୍ତିରେ ପଇସାଟା ପାଇଯାଇଥିଲେ, ଯେମିତିକି ଆପଣମାନେ ଜାଣିଥିବେ, ପ୍ରଥମ କିସ୍ତିରେ ରାଜ୍ୟ ସରକାର ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ତ ସେଇଭଳିଆ ଆପଣମାନେ ଯଦି ପ୍ରଥମ କିସ୍ତିରେ ସେଇଭଳିଆ ଟଙ୍କାଟା ପାଇଯାଇଛନ୍ତି, ତ ଆପଣଙ୍କୁ ଦ୍ୱିତୀୟ କିସ୍ତିରେ ପୁଣି ଟଙ୍କାଟା ମିଳିଲାନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ସବୁ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରନ୍ତୁ ଆଉ ତା ସହିତ ଆପଣଙ୍କର ବ୍ୟାଙ୍କକୁ ବି ଠିକ୍ କରିକି ରଖିଥାନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କୁ ପଇସାଟା ପାଇବାକୁ ହେଲେ ଆଗରୁ ଯେମିତିକି ବିନା ଯେମିତିକି ଆଧାର ବେସ୍ରେ ଆପଣଙ୍କୁ ପଇସାଟା ମିଳିଯାଉଥିଲା, ମାନେ ବ୍ୟାଙ୍କ ବେସ୍ରେ ପଇସାଟା ମିଳିଯାଉଥିଲା। ତ ଏବେ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ଆଧାର କାର୍ଡ଼ ବେସ୍ରେ ପଇସାଟା ଦେଉଛନ୍ତି, ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବି ବ୍ୟାଙ୍କ ଲିଙ୍କ୍ ଥିବ, ତ ସେଇ ବ୍ୟାଙ୍କକୁ ହିଁ ପଇସାଟା ଯିବ। ତ ନିହାତି ଭାବରେ ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟି ମାନେ ବ୍ୟାଙ୍କ ସାଙ୍ଗରେ ଲିଙ୍କ୍ କରିକି ରଖିଥାନ୍ତୁ। ଆଉ ଯଦି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ପଇସାଟା ତାଙ୍କ ଖାତାକୁ ଆସିଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି ମୁଁ ତାଙ୍କର ଯେମିତିକି ଦୁଇଟାରୁ ତିନିଟା ପାସବୁକ୍ ଅଛି, ସେମାନେ ଭାବନ୍ତୁ ସେମାନେ ଦେଇଥିଲେ SBI passbook ଦେଇକି ଆବେଦନ କରିଥିଲେ, କିନ୍ତୁ ତାଙ୍କର ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଡେବିଟ୍ଟା ଆକ୍ଟିଭ୍ ଥିବ, ତ SBIକି ପଇସାଟା ଆସିବନି, ସିଧା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ପଇସାଟା ଆସିବ। ଆଉ ସେମାନେ ଏପର୍ଯ୍ୟନ୍ତ ବି ଚେକ୍ କରିନାହାନ୍ତି। ସେମାନେ ଯେମିତିକି ଭାବୁଛନ୍ତି ଆମର ଏପର୍ଯ୍ୟନ୍ତ ପଇସା ଆସିନି। ଯଦି ଆପଣଙ୍କ ପାଖରେ ଦୁଇଟାରୁ ତିନିଟା ପାସବୁକ୍ ଅଛି, ତ ନିହାତି ଭାବରେ ଆପଣମାନେ NPCIକୁ ଚେକ୍ କରନ୍ତୁ। NPCI check କଲେ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ଖାତାକୁ ପଇସାଟା ଯାଇଛି ଏବଂ ଆପଣମାନେ ପଇସାଟା ପାଇଛନ୍ତି କି ନାହିଁ। ଘରେ ବସି ମାତ୍ର 2 ମିନିଟ୍ରେ ଚେକ୍ କରିପାରିବେ। ଏନେଇ ସମ୍ପୂର୍ଣ୍ଣ ଡିଟେଲ୍ସଟି ଅପଡ଼େଟ୍ଟି ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ କେମିତି ବସି ଘରେ ବସିକି ଚେକ୍ କରିବେ, ଆପଣଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବନି। ଯେମିତିକି ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବନି, ଲାଇନ୍ ଲଗେଇ ଠିଆ ହେବାକୁ ପଡ଼ିବନି, ମୋ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି ଏବଂ ATMକୁ ବି ଯିବାକୁ ପଡ଼ିବନି। ମାତ୍ର ନିଜ ଫୋନ୍ରେ ଆପଣମାନେ ଘରେ ବସିକି ଚେକ୍ କରିପାରିବେ ଆପଣ 24 ତାରିଖ ଦିନ ପଇସାଟା ପାଇଛନ୍ତି କି ନାହିଁ। ଆଉ ଯଦି ଆପଣମାନେ ଅନେକ ହିତାଧିକାରୀ ଯେମିତିକି କମେଣ୍ଟରେ କହୁଥିଲେ ଆମେ ଯୋଗ୍ୟ ଥିଲୁ।
ଆମକୁ କ'ଣ ପାଇଁ ଟଙ୍କାଟା ମିଳିଲାନି? ଦେଖନ୍ତୁ, ଟଙ୍କାଟା ନ ମିଳିବାର କାରଣ ହେଲା ଆପଣମାନେ ନିଜେ। ଯଦି ଆପଣମାନେ ସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ କରିକି ରଖିଥାନ୍ତେ ଆଗରୁ, ତ ନିହାତି ଭାବରେ ଆପଣଙ୍କୁ ଟଙ୍କାଟା ମିଳିଥାନ୍ତା। ତ ଟଙ୍କାଟା ନ ମିଳିବାର କାରଣ ହେଲା ଆପଣମାନେ ନିଜେ। ଯଦି ଆପଣମାନେ ଆଗକୁ ଯେଉଁ, ଏବେ ତ ଛାଡ଼ନ୍ତୁ, ଆପଣମାନେ ଟଙ୍କାଟା ପାଇଲେନି, ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ସେଥିରେ ଆପଣମାନେ କେମିତି ଟଙ୍କାଟା ପାଇବେ? ଯେମିତିକି ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୋର ରାସନ କାର୍ଡ଼ ନାହିଁ ବୋଲି ମୋତେ ଟଙ୍କାଟା ମିଳୁନି, ତ ସେମିତି କିଛି ନୁହଁ। ରାସନ କାର୍ଡ଼ ନଥିଲେ ବି ଟଙ୍କାଟା ମିଳିବ। ଯେଉଁ ହିତାଧିକାରୀମାନେ ଯେମିତିକି ଷଷ୍ଠ ପର୍ଯ୍ୟାୟରେ ଅଲରେଡ଼ି ଟଙ୍କାଟା ମିଳିସାରିଛି, ଯେଉଁ ହିତାଧିକାରୀ ପାଖରେ ରାସନ କାର୍ଡ଼ ନାହିଁ ତାଙ୍କୁ ବି ଟଙ୍କାଟା ମିଳିଛି ଏବଂ ପଞ୍ଚମ ପର୍ଯ୍ୟାୟରେ ବି ଟଙ୍କାଟା ମିଳିଛି ଏବଂ ଷଷ୍ଠ ପର୍ଯ୍ୟାୟରେ ବି ଟଙ୍କାଟା ମିଳିଛି। ଆଉ ଯଦି ଆପଣମାନେ ସେ ଭାବୁଛନ୍ତି ମୋର ରାସନ କାର୍ଡ଼ ନାହିଁ ବୋଲି ମୋତେ ଟଙ୍କାଟା ମିଳିନି, ତ ସେମିତି କିଛି ନୁହଁ। ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରନ୍ତୁ। ଆପଣଙ୍କର ଡକୁମେଣ୍ଟ ଠିକ୍ ଥିଲେ ବିନା ରାସନ କାର୍ଡ଼ରେ ବି ଆପଣଙ୍କୁ ରାଜ୍ୟ ସରକାର ଟଙ୍କାଟା। ତା ସହିତ ଆପଣମାନେ ଯେମିତିକି ପୂର୍ବରୁ ବି ଅଲରେଡ଼ି ମୁଁ ଭିଡ଼ିଓରେ ସବୁ କହି ଆସିଛି, ଯେମିତିକି ଆପଣଙ୍କୁ ପୁଣି ଥରେ ଏ ଯେଉଁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ତିନୋଟି କିସ୍ତିର ରାଜ୍ୟ ସରକାର ଏକାବେଳକେ ଟଙ୍କାଟା ପ୍ରଦାନ କରିବାକୁ ଯାଉଛନ୍ତି। ଯେମିତିକି ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଥିବେ, ସେମାନଙ୍କୁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ତାଙ୍କୁ ସେଥିରେ ରାଜ୍ୟ ସରକାର ସାମିଲ କରିଛନ୍ତି। ତ ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଥିଲେ, ତାଙ୍କୁ ଯେମିତିକି ଏଇ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିନି। ତ ଷଷ୍ଠ ପର୍ଯ୍ୟାୟରେ କେବଳ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଆବେଦନ କରିକି ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇକି ତାଙ୍କର ଦ୍ୱିତୀୟ କିସ୍ତିରେ ଅଟକି ଯାଇଛି, କିମ୍ବା ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଥିଲେ, ତ ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି ଏଇ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିଥିଲା। ଆଉ ଯେଉଁମାନେ ମାର୍ଚ୍ଚ ମାସ 31 ତାରିଖ ପରେ ଆବେଦନ କରିଥିଲେ, ତାଙ୍କୁ ଯେମିତିକି ରାଜ୍ୟ ସରକାର ଅଲରେଡ଼ି ବି କହିଦେଇଥିଲେ, ତୁମକୁ ଏକାଳେ ତୃତୀୟ କିସ୍ତିରେ ଟଙ୍କାଟା ମିଳିବ। ଏବଂ ତୃତୀୟ କିସ୍ତିରେ ଏକାଥରକେ ସବୁ ହିତାଧିକାରୀଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଥିବେ ତାଙ୍କୁ ତୃତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନଥିବେ, ତାଙ୍କୁ ବି ତିନୋଟି କିସ୍ତିର ଟଙ୍କାଟା ମିଳିବ। ତ ସମସ୍ତଙ୍କୁ କହିବାକୁ ଗଲେ ମୋଟାମୋଟି ଭାବରେ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି ତାଙ୍କୁ ଗୋଟେ କିସ୍ତିର ଟଙ୍କାଟା ମିଳିବ। ଆଉ ଯେଉଁମାନେ ଯେମିତିକି ଗୋଟେ କିସ୍ତି ପାଇଛନ୍ତି, ପ୍ରଥମରୁ ଗୋଟେ କିସ୍ତି ପାଇଛନ୍ତି, ତାଙ୍କୁ ଦୁଇଟା କିସ୍ତିର ଟଙ୍କାଟା ମିଳିବ ଏବଂ ପ୍ରଥମରୁ ଯେଉଁମାନେ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତାଙ୍କୁ ଯେମିତିକି ତିନୋଟି କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯଦି ଆପଣମାନେ ୟାରି ଭିତରେ ସାମିଲ ଅଛନ୍ତି, ଆପଣମାନେ ଯଦି ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ପୁଣି ଥରେ ଅଗଷ୍ଟ ମାସରେ ଟଙ୍କାଟା ମିଳିବାକୁ ଯାଉଛି, ମାନେ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି। ଆଉ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତାଙ୍କୁ ମୁଁ କହିବାକୁ ଚାହୁଁଛି, ନିହାତି ଭାବରେ ଆପଣମାନେ ଆପଣଙ୍କର ଡକୁମେଣ୍ଟକୁ ପଇସାଟା ମିଳିବା ପୂର୍ବରୁ ଚେକ୍ କରିନେବେ ପୁଣି ଥରେ, ନହେଲେ ଆପଣଙ୍କୁ ଆଉ ଗୋଟେ ଫେଜ୍କୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଆପଣମାନେ ଦେଖିପାରୁଥିବେ ଏବେ ଯେମିତିକି ସୁଭଦ୍ରା ଯୋଜନା ପାଇବାରେ କେତେ ତକଲିଫ ହେଉଛି। ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ପଇସାଟା ମିଳିବାକୁ ଯେମିତିକି 10ରୁ 15 ଦିନ ଥିବ, ଆପଣ ପ୍ରଥମେ ଆପଣଙ୍କର ସବୁ ବ୍ୟାଙ୍କକୁ ଚେକ୍ କରିନେବେ। ଯଦି ଆପଣଙ୍କର ବ୍ୟାଙ୍କରେ କେଉଁଠି ବି ଟିକେ ପ୍ରୋବ୍ଲେମ୍ ଅଛି, ତ ତାକୁ ସଲ୍ଭ କଲେ ହିଁ ଆପଣଙ୍କୁ ପଇସାଟା ମିଳିବ। ତ ନିହାତି ଭାବରେ ଆପଣମାନେ ଜାଣିଲେ, ଆପଣଙ୍କୁ ପୁଣି ଥରେ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ପଇସାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ମେନ୍ ହେଲା ଆପଣଙ୍କର ଡେବିଟ୍ ମାନେ NPCI, ତ ତାକୁ ପ୍ରଥମେ ସବୁବେଳେ ଚେକ୍ କରୁଥିବେ, ସେଇଟା ଆପଣଙ୍କର କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ଯଦି ବ୍ୟାଙ୍କ ପଇସାଟା ମିଳିବାକୁ ଆହୁରି 15-20 ଦିନ ଥିବ, ତ ଯଦି ଆପଣମାନେ ଯାଇକି ଆପଣଙ୍କର NPCIକୁ ବ୍ୟାଙ୍କରେ ଠିକ୍ କରି ନେଉଛନ୍ତି, ତ ଆପଣ ବି ଅଚିନ୍ତାରେ ପଇସାଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆପଣଙ୍କୁ ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ଥରେ ପଇସାଟା ମିଳିବାକୁ ଯାଉଛି ତୃତୀୟ କିସ୍ତିର। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।